କିନ୍ତୁ ଆମେ ଗୋଟିଏ କଥା ଦେଖୁଛୁ, ଇଏ ସରକାରରେ ପୋଲିସ ବାଲା ପୁରା ଚାଟୁକାରିତା ପାଲଟି ଯାଇଛନ୍ତି ବିଜେପି ସରକାରର। ସୌଜନ୍ୟମୂଳକ ଦେଖା କରିକିରି ଇଲେକ୍ସନ ବିଷୟରେ ଟିକେ ଆଲୋଚନା କରିବା ପାଇଁ ହେଲା, ସାଙ୍ଗଠନିକ ବିଷୟରେ।
ନାଇଁ, ପୁରୀ ଜିଲ୍ଲାରେ ଟିକେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଇଛି।
କିଛି ଗୋଳମାଳିଆ ନାହିଁ।
ବିଜେପି ନେତାଙ୍କ କୁହାଯାଉଛି।
ପୁରୀ ଜିଲ୍ଲା କିଛି ପୁରା କ୍ଲିନ୍, କୌଣସି ଅସୁବିଧା ପୁରୀ ଜିଲ୍ଲା ନାହିଁ।
ବିଜେପି ନେତାମାନେ ହଇରାଣ କରୁଛନ୍ତି।
ବିଜେପି ବାଲା ନିଶ୍ଚିତ ହଇରାଣ କରୁଛନ୍ତି ହେଲା। ସେମାନେ ଯେଉଁ ଗତକାଲି ଦେଖିଥିବେ ପିପିଲିରେ ଯେମିତି କାର୍ଯ୍ୟକ୍ରମ, ନିଜ ଦଳ ଭିତରେ ସେମାନେ ଦୁଇ ଭାଗ ହେଇକିରି ବିଜେପି ସେମାନେ ଫଳକ ଭାଙ୍ଗିଛନ୍ତି, କିନ୍ତୁ ଆମ ଲୋକଙ୍କ ନାଁରେ କେସ୍ ଦିଆଯାଉଛି।
ଫଳକ ଭାଙ୍ଗିଛନ୍ତି।
ତାର ପ୍ରତିବାଦରେ କାଲି ବି ଆମେ ସମସ୍ତେ ଯାଇଥିଲୁ ଥାନାରେ, ସେ କଥା ଆମେ ଇଏ କରିଛୁ ଓ ତାର ଉତ୍ତର ମାଗିଛୁ SDPO IIC। ୟା କଥା ତୁରନ୍ତ ଇଏ କରାଯାଉ। ଏ କଥା ବିଜୁ ଜନତା ଦଳ ସମୟରେ କେବେ ବି ନଥିଲା, ଯେଉଁ କଥା ଆଜି ବିଜେପି ସରକାରରେ ହେଉଛି।
ଆକୁ କେମିତି ଜବାବ ଦିଆଯିବ? କ'ଣ ରୋଡମ୍ୟାପ୍ ପ୍ରସ୍ତୁତ କରାଗଲା?
ଯେ ଆମେ ଲୋକମାନଙ୍କ ସହିତ ଅଛୁ। ଆମ ନେତା ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ଦ୍ଦେଶ ଆମ ପ୍ରତି, ଲୋକଙ୍କ ସାଙ୍ଗେ ରହିବା ପାଇଁ ଏବଂ ଆଇନକି ସବୁବେଳେ ସମ୍ମାନ ଦେବା ପାଇଁ। କିନ୍ତୁ ଆମେ ଗୋଟିଏ କଥା ଦେଖୁଛୁ, ଇଏ ସରକାରରେ ପୋଲିସ ବାଲା ପୁରା ଚାଟୁକାରିତା ପାଲଟି ଯାଇଛନ୍ତି ବିଜେପି ସରକାରର।